ଭୂଇରାପଦର।
भैया, फोटो भैया, फोटो थोड़ा भेजना है।
ସରକାର କୃଷି ଓ କୃଷକର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ପ୍ରଥମ କ୍ୟାବିନେଟ୍ରେ କୃଷକମାନଙ୍କୁ 800 ଟଙ୍କାର ସବସିଡି ପାଇଁ ମୋହର ମାରିଥିଲେ। ଆଜି ବଡ଼ ଖୁସି ଓ ଗୌରବର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନଙ୍କୁ ସେହି 800 ଟଙ୍କା ସବସିଡି ପ୍ରଦାନର ଶୁଭାରମ୍ଭ ହେଉଛି। ଚଳିତ ବର୍ଷ ଚାଷୀ କ୍ୱିଣ୍ଟାଲ ପିଛା ଧାନର ମୂଲ୍ୟ 2300 ଟଙ୍କା ଓ ସବସିଡି 800, ଏହିଭଳି 3100 ଟଙ୍କା ପାଇବେ ବୋଲି ମତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ପରିଡ଼ା ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ବରଗଡ଼ ଜିଲ୍ଲା ସୋହେଲାରୁ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟସ୍ତରୀୟ ଉଦ୍ଘାଟନ ସିଧା ପ୍ରସାରଣ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଆକାଉଣ୍ଟକୁ ସବସିଡି ଅର୍ଥ ପ୍ରଦାନ କରିଥିଲେ। ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆମ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଶ୍ୱାସ କରେ ବୋଲି କହିଥିଲେ। ସୁଭଦ୍ରା ଯୋଜନାରେ 80 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ ସାମିଲ କରାଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ପୁରୀ ଜିଲ୍ଲାରେ 49,276 ଚାଷୀ ଅନଲାଇନରେ ସୋସାଇଟି ମାଧ୍ୟମରେ ପଞ୍ଜୀକରଣ କରିଥିବା ବେଳେ ଯାଞ୍ଚ ପରେ 49,240 ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ବର୍ଷ 184 ଗୋଟି ସୋସାଇଟି ଓ ତିନି ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରିବାରେ ନିୟୋଜିତ ଅଛନ୍ତି। 21 ଗୋଟି ମିଲର ଜିଲ୍ଲାର ଧାନ ସଂଗ୍ରହରେ ସହଯୋଗ କରିବେ। କୌଣସି କଟନୀ ଛଟନୀ ହେବ ନାହିଁ କିମ୍ବା ଧାନ ସଂଗ୍ରହରେ ଯେପରି ସମସ୍ୟା ରହିବ ନାହିଁ, ସେଥିପାଇଁ ମନ୍ତ୍ରୀ ଓ ବିଧାୟକ ସେମାନଙ୍କୁ ମଣ୍ଡି ଜଗିବାର ଦାୟିତ୍ୱ ଦିଆଯାଇଛି। ଧାନର ପ୍ରାପ୍ୟ 3100 ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 24ରୁ 48 ଘଣ୍ଟା ମଧ୍ୟରେ ପଠାଯିବ ବୋଲି ଶ୍ରୀମତୀ ପରିଡ଼ା ସୂଚନା ଦେଇଥିଲେ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ସରକାର କୃଷକମାନଙ୍କ ପାଇଁ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏହି ଇନପୁଟ ସହାୟତା କୃଷକଙ୍କୁ ସେମାନଙ୍କ ଚାଷ ପାଇଁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ମନୋବଳକୁ ବୃଦ୍ଧି କରିବ ବୋଲି କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, କୃଷକମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା ଜାନୁଆରୀ 3 ତାରିଖରୁ ବ୍ରହ୍ମଗିରି, ପିପିଲି, କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଧାନ ସଂଗ୍ରହ କରାଯିବ। ଜାନୁଆରୀ 7 ତାରିଖରୁ ଅନ୍ୟାନ୍ୟ ସମସ୍ତ ବ୍ଲକ ଅଞ୍ଚଳରୁ ଧାନ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 1,16,000 1 ଲକ୍ଷ 11,68,003 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଲକ୍ଷ୍ୟ ବୃଦ୍ଧି କରାଯିବ। ଅଭାବୀ ଧାନ ବିକ୍ରି ଓ ବେନିୟମ କିଣା ବିକାକୁ ପ୍ରତିହତ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ସମବାୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତା ସୂଚନା ଦେଇଛନ୍ତି। Bureau report, NB live TV Odia.
ଆଉ ତିନି ତିନିଟା ସ୍କୁଲ ଅଛି, M school, high school, primary school, ତିନିଟା ତିନିଟା ସ୍କୁଲ ଅଛି। ପିଲାମାନଙ୍କ ବି ଯେଉଁ ଧୂଳି ପ୍ରୋବ୍ଲେମ୍ କରୁଛି, ତା ସହିତ ଆମର ମେଡ଼ିକାଲ ଅଛି, ତହସିଲ ଅଫିସ୍ ଅଛି। ଯେହେତୁ ଏ ରାସ୍ତା ପଏଣ୍ଟରେ ହିଁ ଏ ଯାକ ସବୁ ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ରାସ୍ତାଟା ଯଥାଶୀଘ୍ର ଠିକ୍ ହେଲେ ଆମେ ଯାଉ ଯେଉଁ ଧୂଳିର ଇଫେକ୍ଟ, ଆମେ ଯେଉଁ ପ୍ରୋବ୍ଲେମ୍ ହେଉଛୁ, ସେଇଟା ଆମେ ପ୍ରୋବ୍ଲେମ୍ ହେବୁ ନାହିଁ ବୋଲିକି ଆମେ ଚାହୁଁଛୁ। ଯଦି ବା ଠିକ୍ ନ କରନ୍ତି ଆମେ ଯେ ଆଉ ଗୋଟେ କଥା, ଏଇଟା ଦିନକୁ ଦୁଇ ଟାଇମ୍ରେ ପାଣି ପକାଇବା କଥା, କିନ୍ତୁ ପାଣି ମିଶା ପକାଉନାହାନ୍ତି। ଆମେ ଚାହୁଁଛୁ ଯେ ଆକୁ ଶୀଘ୍ର ଯଥାଶୀଘ୍ର ମରାମତି କରନ୍ତୁ ବା ଠିକ୍ କରନ୍ତୁ।
ମୋଟୁ ପଞ୍ଚାୟତ ନାୟକ ସରପଞ୍ଚ ମୁଁ। ମୋଟୁରେ ଜଗନ୍ନାଥ ମନ୍ଦିର ଟୁ ମୋଗି ଯାଏଁ ଯେଉଁ ରାସ୍ତା ନିର୍ମାଣ କାମ ହେଉଛି, ବର୍ଷେଟି ହେଲା ମାନେ ମେଟେରିଆଲ ପକାଇକି ଛାଡ଼ି ଦେଇଛନ୍ତି। ସେଟା ପାଇଁ ଆମର ଇଏ ଯେ ସେଇଟା ଯେମିତିକି ଧୂଳିରେ ମେଡ଼ିକାଲ ବାଲା ହଉ, ତହସିଲ ଅଫିସ ହଉ, ମାନେ ଦୋକାନ ବଜାର ଅଛି, ପୁରା ଧୂଳି ଉଡ଼େଇକି ଚାଲୁଛନ୍ତି, ପାଣି ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆ ପାଇଁ ସରକାର ମାନେ ଶୀଘ୍ର ପଦକ୍ଷେପ ନେଲେ ଭଲ ଥିବ। ତା ଯୋଗୁଁ ଆମେ ଠିକାଦାରକୁ ମଧ୍ୟ ବାରମ୍ବାର କମ୍ପ୍ଲେନ୍ କରୁଛୁ ଯେ ମୋଟୁ ଅଞ୍ଚଳରେ ପୁରା ଧୂଳି ସହିତ ଅଛି ଦୋକାନ ବଜାର ରୋଡ଼ ଉପରେ ଯେଉଁ ତିନି ତିନିଟା ଅନୁଷ୍ଠାନ, ପିଲାମାନେ ବି ଧୂଳି ମାନେ ଖାଇକି ଯାଉଛନ୍ତି। ସେଥିପାଇଁ ଆପଣ ମାନେ ରୋଡ଼ରେ ଭିଜାଇବା ପାଇଁ ବି କହୁଛୁ, କିନ୍ତୁ ଠିକାଦାର ମାନୁନି। ସେଥିପାଇଁ ସରକାରଙ୍କର ମାନେ ଇଏ ଯେ ତାକୁ ଶୀଘ୍ର ଯେମିତିକି କରିବା ପାଇଁ ବୋଲିକି ମୁଁ ଏତିକି କହି ମୋର ବକ୍ତବ୍ୟ ରହୁଛି।